ତରଭା ବ୍ଲକ ସ୍ତରୀୟ ମୋ ସ୍କୁଲ ଅଭିଯାନ ମେଗା କ୍ୟାମ୍ପ ସ୍ଥାନୀୟ ସରଗଜ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ସରଗଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାମ୍ପରେ ମୁଖ୍ୟ ଅତିଥି ଭାବରେ ତରଭା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ସମସ୍ତ ପ୍ରଧାନ ଶିକ୍ଷକ ଓ ସିଆର୍ସିସିମାନଙ୍କୁ ଉତ୍ସାହିତ କରିଥିଲେ। ତରଭା ବ୍ଲକରେ ଚାଲିଥିବା ଏହି ମିଶନ ଏମ୍ଏସ୍ଏ ମାଧ୍ୟମରେ ବ୍ଲକର ସମସ୍ତ ବିଦ୍ୟାଳୟମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ଆମର ଲକ୍ଷ୍ୟ ବୋଲି କହିଥିଲେ ଏବଂ ସମସ୍ତ ପ୍ରଧାନ ଶିକ୍ଷକ, ସିଆର୍ସିସି ଏବଂ ବ୍ଲକର ସମସ୍ତ ଆଲୁମିନିମାନଙ୍କୁ ସହଯୋଗ କରିବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏବିଓ ସତ୍ୟନାରାୟଣ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ମିଶ୍ର ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକମାନେ ନିଜର ସଂଗୃହୀତ ଅର୍ଥରାଶିକୁ ଏବିଓଙ୍କୁ ପ୍ରଦାନ କରିଥିଲେ। ଏହି ମେଗା କ୍ୟାମ୍ପରେ ମୋଟ 19,04,700 ଟଙ୍କା ସଂଗୃହୀତ କରାଯାଇଛି। ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସମସ୍ତ ଆଲୁମିନି, ହେଡ଼ମାଷ୍ଟର, ଟିଚର୍ସମାନଙ୍କୁ ଏହି ସଫଳତା ପାଇଁ ଧନ୍ୟବାଦ ଦେଇଥିଲେ। DD report, Tanushan TV.
Tarbha block ସ୍ତରୀୟ ମୋ ସ୍କୁଲ ଅଭିଯାନର ମେଗା କ୍ୟାମ୍ପ କରିଥିଲୁ, ଯାହାକୁ ଆମେ ମିଶନ ଏମ୍ଏସ୍ଏ ନାଁ ଦେଇଛୁ। ମିଶନ ଏମ୍ଏସ୍ଏ କାର୍ଯ୍ୟକ୍ରମରେ ଆମେ ତରଭା ବ୍ଲକର ପ୍ରତ୍ୟେକ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବାକୁ ଚେଷ୍ଟା କରିଛୁ। ଆଉ ସେଥିପାଇଁ ଆମେ ତରଭା ବ୍ଲକ ସ୍ତରୀୟ ପ୍ରଥମ ମୋ ସ୍କୁଲ ଅଭିଯାନ ମେଗା କ୍ୟାମ୍ପ କଲୁ। ଆଉ ଏଇ କ୍ୟାମ୍ପରେ ଆମ ତରଭା ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି, ଏବିଓ ସମସ୍ତେ ଯୋଗ ଦେଇଥିଲେ। ସମସ୍ତଙ୍କ ସହଯୋଗରେ ତରଭା ବ୍ଲକରେ ଆଜି ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟ କଲେକ୍ସନ କରିଛୁ, ଯାହାକି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ କ୍ୟାମ୍ପରେ ମେଣ୍ଡା କ୍ଲଷ୍ଟର 87,000 ଟଙ୍କା, ସିଙ୍ଗାରୀ କ୍ଲଷ୍ଟର 1,34,000 ଟଙ୍କା, ଦୁବୁଲା 58,500, କୁମ୍ଭାରମୁଣ୍ଡା 1,75,000, ପୁଆ 83,100, ଚାରଭଟ୍ଟା 1,26,500, ତରଭା ଏନ୍ଏସି 54,600, ଦେଉଲପଦର 1,85,000 ଟଙ୍କା, ଶିବତୁଲା 4,13,000, ବରଡ଼ଗୁଚା 47,000, ସରଗଜ 35,000, କଣ୍ଟାପାଲି 45,000, ବଘିଆ 80,000, କମସରା 1,60,000, ସର୍ବମୋଟ 16,83,700 ଟଙ୍କା। ଆଉ ଏଇ ମେଗା କ୍ୟାମ୍ପରେ ଆମର ସହଯୋଗ କରିଥିଲେ ସାତଟା ସ୍କୁଲ, ଯେଉଁମାନେ ଲକ୍ଷାଧିକ ଟଙ୍କା ଦେଇ ଆଜିର ଏଇ ମେଗା କ୍ୟାମ୍ପକୁ ସଫଳ କରିଛନ୍ତି। ତିଥିପାଲି ୟୁପିଏସ୍ ଲକ୍ଷେ ଟଙ୍କା, ଅତାସଂଘା ୟୁପିଏସ୍ 1,70,000 ଟଙ୍କା, କମସରା ହାଇସ୍କୁଲ ଲକ୍ଷେ ଟଙ୍କା, ମନହିରା ପିଏସ୍ 1,15,000 ଟଙ୍କା, ପାଇକବାହାଲ ୟୁପିଏସ୍ ଲକ୍ଷେ ଟଙ୍କା, ଦେଉଲପଦର ହାଇସ୍କୁଲ 1,50,000 ଟଙ୍କା। ଏହି ସାତଟି ସ୍କୁଲକୁ ଆମେ ସର୍ବାଧିକ ଲକ୍ଷେ ଉପରେ ଦେଇଥିବାରୁ ଆମ ତରଭା ବ୍ଲକ ସ୍ତରରୁ, ଆମ ବ୍ଲକ ଶିକ୍ଷା ବିଭାଗ ତରଫରୁ ଏମାନଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଛି। ଏବଂ ଏଇ 16ଟା ଯେଉଁ କ୍ଲଷ୍ଟର ରହିଛି, 16ଟା କ୍ଲଷ୍ଟରରେ ଶିବତୋଲା କ୍ଲଷ୍ଟର 4,13,000 ଟଙ୍କା ସର୍ବାଧିକ ଦେଇଥିବାରୁ ଶିବତୋଲା କ୍ଲଷ୍ଟର ସିଆରସିସି ଶ୍ରୀଯୁକ୍ତ ମନୋରଞ୍ଜନ ଚୌହାନ ଏବଂ କ୍ଲଷ୍ଟର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ପୁରସ୍କୃତ କରିଛୁ। ଆମେ ଆଶା ରଖିଛୁ, ଆସନ୍ତା ଦିନରେ ଏହି ମିଶନ ଏମ୍ଏସ୍ଏ କାର୍ଯ୍ୟକ୍ରମରେ ଆମ ତରଭା ବ୍ଲକର ସମସ୍ତ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବୁ। 5ଟି ହାଇସ୍କୁଲ ଭଳିଆ ଆମେ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ ମଧ୍ୟ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଛୁ। ଆଉ ଆମେ ବିଶ୍ୱାସ ରଖିଛୁ, ଆଗାମୀ ଦିନରେ ଆମର ସ୍ୱପ୍ନ ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ।